It should be declared, ମାନେ ଇଏ ବୁଝିଲେ ନାଇଁ, ଏଇଟା
କିଛି ନାହିଁ, କିଛି ନାହିଁ।
ଏ ର ର ର, ଏବେ ଇଆଡ଼କୁ ବୁଲିବାକୁ।
ଆମେ ସାତ ଭାଇ ଭଉଣୀ, ଗୋଟେ ବଡ଼ ଭାଇ, ଆମେ ଛଅ ଭଉଣୀ। ଆମ ମା ଆଜି ଖରାପ ହେଇଗଲା। ଆମେ ଛଅ ଭଉଣୀ ମୁଖାଗ୍ନି ଦେଲୁ। ତାକୁ 15 ବର୍ଷ ହେଲା ତାକୁ ଆମେ ରଖିଛୁ ପାଖରେ। ତାର ପୁଅ ନାହିଁ, ତା ପୁଅ
ପୁଅ ପଚାରୁନି, ଥିଲା ଯାହା ନଥିଲା ତାହା ସମାନ।
ପଚାରୁନି ସେ। ଆମେମାନେ ହିଁ ମୁଖାଗ୍ନି ଦେଲୁ। ଆମେ କେବେ ଜନ୍ମରେ ସୁଦ୍ଧା ଭାବିନଥିଲୁ ଏଇଟା କରିବୁ ବୋଲି, କେବେ ଭାବିନଥିଲୁ। ମାଆକୁ 80 ବର୍ଷ ହେଇଥିଲା।
ପାରାଲାଇଜ୍ ହେଇଗଲା।
ତାଙ୍କର ଯିଏ ପୁଅ ଥିଲେ ସେ ତ ପଚାରିଲେନି, ସେ ରଖିଲେନି, କହିଲେ ମୁଁ ରଖିବିନି ମାଆଙ୍କୁ। ଆଉ ଝିଅମାନେ ସବୁ ଭାଗ ଭାଗ କରି ରଖିଲେ। ସେମାନେ ତାଙ୍କର ଯତ୍ନ ନେଲେ, ତାଙ୍କର ସବୁ କିଛି ଯତ୍ନ ନେଲେ ମାଆଙ୍କର। ଆଉ ଆଜି ତାଙ୍କର ଏକଦମ ତ୍ୟାଗ କଲେ। ସେଥିପାଇଁ ଝିଅମାନେ ନିଜେ କହିଲେ ଯେ ଆମେ ଆମର ମୁଖାଗ୍ନି ଦେବୁ, ଆମେ ତାଙ୍କୁ ପୋଷିଛୁ, ଆମେ ରଖିଛୁ ମାଆଙ୍କୁ, ଆମେ ତାଙ୍କୁ ମୁଖାଗ୍ନି ଦେବୁ, ଆମେ ସବୁ କରିବୁ ବୋଲି। ଆମେ ସେଇଟା ପ୍ରଶ୍ରୟ ଦେଲୁ ତାଙ୍କୁ ଯେ ହଁ, ସେ ଝିଅମାନେ ହିଁ ଆଗକୁ ଆସିକିରି ସମାଜରେ ସେମାନେ ସବୁ ତା ମୁଖାଗ୍ନି ଦିଅନ୍ତୁ। ଏଇଟା ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଇଛି, ଯେଉଁଥିରେ କି ଆମେ ଝିଅମାନଙ୍କୁ ପ୍ରଶ୍ରୟ ଦେଲୁ, ସେମାନେ ଦିଅନ୍ତୁ ମୁଖାଗ୍ନି। ଏଇଟା ଗୋଟେ ସମାଜକୁ ଆମର ଗୋଟେ ଶିକ୍ଷା ଗଲା। It should be declared, ମାନେ ଇଏ ବୁଝିଲେ ନାଇଁ, ଏଇଟା
କିଛି ନାହିଁ, କିଛି ନାହିଁ।
ଏ ର ର ର, ଏବେ ଇଆଡ଼କୁ ବୁଲିବାକୁ।
ଆରମ୍ଭ କରିବ।